ହେଇପାରିବ ତ? ଧୀରେ ଧୀରେ ନିଅ। ପୁରା ଘିଅ ଡବାଟେ ଉଠେଇକିରି ଆଣିଛି, ଶାଶୁ ଦେଇଛନ୍ତି ଆଉ ନାଇଁ। ସ୍ମୃତି ଆମର ଚାଲିଲେ ପରିବା ବିକ୍ରି କରିବା ପାଇଁ। ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଏମିତି ଭଲରେ ଥାଉ। ଯାଇଥିଲୁ ବି ମାର୍କେଟ ଯାଇଥିଲୁ, ଆସିଲୁଣି। ସକାଳୁ ଟିକେ ମାର୍କେଟ ଯାଇଥିଲୁ, କିଛି ପରିବା ନଥିଲା ତ ଆଣିବା ପାଇଁ ଯାଇଥିଲୁ। ଆସନ୍ତୁ ଦେଖିବା ସ୍ମୃତି କ'ଣ କରୁଛନ୍ତି। ତାଙ୍କ ଅଲରେଡ଼ି ପରିବା ଧରି ବସି ଯାଇଛନ୍ତି।
ଅଙ୍ଗୁର ଚିପୁଡ଼ି ଖା ରେ, ଖାଇଯା। ଆରେ ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ, ନହେଲେ ନେଇଥା ରେ, ନହେଲେ ନେଇଥା।
ବଢ଼ିଆ ମିଠା ଅଛି।
କ୍ଷୀର ଗିଲାସେ ପି। ହଁ, ଭଲ ମିଠା ବା। ଅଙ୍ଗୁର, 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 ଅଙ୍ଗୁର।
ବଢ଼ିଆ ମିଠା ଅଛି।
ହୁଁ, ଏଟା କ'ଣ ହବ?
ଏଟା ବା ଧଣିଆ।
ଏଟା କ'ଣ କରିବ? କ'ଣ ଗୋଟା ଧଣିଆ?
ଗୋଟା ମସଲା ସବୁ କରିବି ବୋଲି ଆଣିଛି।
ହୁଁ।
ଧଣିଆ, ଲେମ୍ବୁ ଆଣିଛି।
ହେଁ, ଇଏ କି ଲେମ୍ବୁ?
ଛୋଟ ଛୋଟ ଲେମ୍ବୁ କ'ଣ କି?
ଛଡ଼ାନି ଗୋଟେ ଖାଏ।
ତମେ ଦେଖିନ।
ହଉ ଛାଡ଼, ହଉ ଛାଡ଼, ହଉ ଛାଡ଼, ହଉ ଛାଡ଼।
ଏଇ ହେଉଛି ଆମ ଆଜିର ପରିବା। କ'ଣ ଆସିଛି?
ଭେଣ୍ଡି ତ ନାଲି ହେଇଗଲା।
ଲାଉ ଇଏ ଏବେ ପରିବା ଆସେ, ସ୍ମୃତି ତାଙ୍କର ସବୁ ସଜାଡ଼ିକି ରଖନ୍ତି।
ଏଟା କ'ଣ ଭେଣ୍ଡି?
ଭେଣ୍ଡି ଆଜି ହିଁ ସାରିଗଲ ଆଉ,
ଭେଣ୍ଡି ଶାଗ, କାକୁଡ଼ି, କାକୁଡ଼ି, କାକୁଡ଼ି,
କାହିଁକିନା ରହିଲେ ମୋତେ ଖାଇବାକୁ ଇଚ୍ଛା ହେଉନି। ତମେ କାକୁଡ଼ି କ'ଣ ପାଇଁ ପୁଣି ଆଣିଛ?
କାକୁଡ଼ି।
କାକୁଡ଼ି ଅଲରେଡ଼ି ଅଛି ବା।
ଏଟା କ'ଣ? ଗାଜର,
ଶୁଖି ଯାଉଛି। ହୁଁ।
ଗାଜର। ହଁ,
ଛାଣିବା ସନ୍ଧ୍ୟା ବେଳକୁ।
ଲଙ୍କା ଛଣା ହବ।
ହୁଁ, ଟେଷ୍ଟି ଲାଗିବ। ବଢ଼ିଆ ଛାଣିଲେ ବଢ଼ିଆ ଲାଗିବ।
ଲାଉ।
ହୁଁ। ସ୍ମୃତି ଆମର ଚାଲିଲେ ପରିବା ବିକ୍ରି କରିବା ପାଇଁ। ଦେଖନ୍ତୁ, ସବୁ ପ୍ରକାର ପରିବା ଆଭେଲେବଲ୍ ଅଛି। ଆପଣଙ୍କର ଯେଉଁଟା ଇଚ୍ଛା ସେଇଟା ନେଇପାରିବେ। ସ୍ମୃତି ଚାଲିଲେ ଏବେ ପରିବା ବିକ୍ରି କରିବା ପାଇଁ। କେତେ କ'ଣ ରେଟ୍ ଅଛି?
ବେପାର ହବ ଏବେ।
ଦେଖନ୍ତୁ, ସ୍ମୃତି ଏବେ ଚାଲିଲେ ପରିବା ବିକ୍ରି। ଦେଖନ୍ତୁ, ସ୍ମୃତି ଯାଇଥିଲେ ପରିବା ବିକ୍ରି କରିବା ପାଇଁ, ଆସୁଛନ୍ତି।
ପରିବା ନବ ଗୋ ପରିବା।
ମୁଁ
ଭେଣ୍ଡି ଅଛି, ଗାଜର ଅଛି, ଲେମ୍ବୁ ଅଛି, ବିନ୍ସ ଅଛି, ଲଙ୍କା ଅଛି, କାକୁଡ଼ି ଅଛି, ଲାଉ ଅଛି।
କ'ଣ କେତେ ରେଟ୍ କୁହ?
କିଏ ନ ତମେ ନବ କି? ତମେ ପରିବା ନବ କି?
ଆମେ ନବୁ ପରିବା। ହଁ, କମଳା କେତେ ଅଛି?
କ'ଣ ନବ କୁହ? କମଳା କିଲୋ 20 ଟଙ୍କା।
ଆଉ ଏଇ ଯୋଉ
ଲଙ୍କା ହେଉଛି 40 ଟଙ୍କା।
40 ଟଙ୍କା। ଗାଜର କେତେ?
ଗାଜର କିଲୋ 40।
ଆଉ ବିନ୍?
ବିନ୍ କିଲୋ 45।
କାକୁଡ଼ି?
କାକୁଡ଼ି କିଲୋ 30।
ଯାହା ହଉ, ସବୁ ଶସ୍ତାରେ ଦଉଛନ୍ତି ଆଉ।
ହୁଁ, ସବୁ ଶସ୍ତା।
ହଁ, ସବୁ ଶସ୍ତାରେ ଆଭେଲେବୁଲ୍।
ଆପଣମାନେ ଆସନ୍ତୁ, ନିଅନ୍ତୁ। ହଁ, ଶସ୍ତା ପରିବା ନବ ଗୋ ପରିବା ଆସିଗଲା, ତାଜା ତାଜା ପରିବା। ଭେଣ୍ଡି ନବ, କାକୁଡ଼ି ନବ, ତାଜା ତାଜା ପରିବା କିଏ ନବ ଆସ।
ଓକେ, ଆମେ ସବୁ ରଖିଦେବୁ, ତମେ ପରିବାଟା ଦିଅ।
ତମେ ସବୁ ରଖିଦବ ତ?
ସବୁ ଆମେ ରଖିଦେବୁ।
ସବୁ ରଖିଦବ, ଡିସକାଉଣ୍ଟ ଅଛି। 140 ଟଙ୍କା ଦିଅ, ସବୁ ରଖିଦିଅ ତମର 140।
ହଉ, ରଖିଦିଅ। ସ୍ମୃତିଙ୍କ ପରିବା ବିକ୍ରି ସରିଗଲା। କମଳାଟା ବଢ଼ିଆ ଦେଖାଯାଉଛି। କମଳାଟା ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ରେଡ୍ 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 ନୁହଁ ତ କେମିତି କମଳା କଲର୍ ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି। ମୋତେ ବହୁତ ଲୋଭ ହେଇଗଲାଣି, ଖାଇଦେବି ପୁରା, ଖାଇଦେବି ପୁରା ଆଗରେ।
ଆରେ ଧୁଆ ହେଇନି। ହଁ, ଅଙ୍ଗୁର ଧୋଇବୁ ନା?
ଅଙ୍ଗୁର ଧୁଆ ହବ। ମୁଁ ଖାଇଦେଲି।
ମୁଁ ଖାଇବି।
ଛତୁଟା ବି ଆସୁଛି। ଛତୁଟା ଆମର ରାତିକି ହେଇଯିବ, ପଳେଇବେ। ଆମର ଆଉ ରୋଷେଇ ନାହିଁ, ଆମେ ଖାଇଦେଇ ଆସିଛୁ ବାହାରୁ। କ'ଣ ଗୋଟେ ଗାଧୁଆଳେ ମୁଁ ଗୋଟେ ଖାଇ ରହିଯିବି ଆଉ ସ୍ମୃତି ତାଙ୍କର ପଳେଇ ଯିବେ।
ରୁଟି ଅଛି, ରୁଟି ଅଛି।
ରୁଟି ଅଛି ନା? ରୁଟି ଅଛି, କ'ଣ ଭଜା କରି ଖାଇଦେବି। ମୋ ରୋଷେଇ ହେବ ରାତିକି ଆଜି ଏବେ। କ'ଣ?
ଆସ, ମତେ ଘଷିଦବ ପଛପଟ ଟିକେ।
ଓହୋ, ଓକେ, ମୁଁ ଶୁଖେଇକିରି ଆସେ। ସେତେ ଲଙ୍କା ଟିକେ ଓଜାଡ଼ି ଦେଲ।
କାଇଁ?
ଲଙ୍କାଟା ଓଜାଡ଼ି ଦିଅ, ମୁଁ ଏକାଥରେ ନେଇ ଛାତ ଉପରେ ଶୁଖେଇ ଦେଇ ଆସେ। ତାପରେ ଆମର ଏଥର ଘର ମସଲା ଖିଆ ହେବ, ଆଉ କିଣା ହେବନି ମସଲା ଟୋଟାଲି ହେଲା।
ସବୁ ଗୁଣ୍ଡ କରିଦେବି।
ଲଙ୍କା ଆଉ ଧଣିଆ ଶୁଖେଇବା ପାଇଁ ଚାଲିଗଲେ ଘରଣୀ ଆମର। ଲଙ୍କା ଆଉ
ଘରଣୀ ନୁହଁ କି?
ହଁ, ମନା କଲା କି ମୁଁ ଆଉ କିଛି କହିଛି? मैं जाएगा आज पाकिस्तान अभी।
ପାକିସ୍ତାନ? ମୁଁ ତ ଯିବି ନା କହିଲି ଆଉ ହେଇଗଲାଣି ଗୋଟେ ଗାଳି ବୋପା। ମିଠା ନୁହଁ? ହଁ, ଟେଷ୍ଟ ଅଛି ନା? ଫାଇନାଲ୍ ଫ୍ରେଣ୍ଡସ୍, ଦେଖନ୍ତୁ ଲଙ୍କା ଶୁଖିଯାଇଛି। ଏପଟରେ ବି ମୁଁ ଲଙ୍କା ଗ୍ରାଇଣ୍ଡର କରିବାକୁ ନେଇଛି। ଶୁଖିଲା ଲଙ୍କା ଭାବୁଛି ଟିକେ ଗ୍ରାଇଣ୍ଡର କରି ରଖିଦେବି, ଭଜା ଆଉ କେଉଁ ଜିନିଷ ଦିଆଦିଆ ଗୋଟେ ପକାଇବା ପାଇଁ। ତ ଭଲସେ ଶୁଖିଯାଇଛି ଲଙ୍କା, ପୁରା ମଡ଼ ମଡ଼ ହେଉଛି, ଭଲସେ ଶୁଖି ଗ୍ରାଇଣ୍ଡିଙ୍ଗ କରି ନେଇଯିବି। ହେଇପାରିବ ତ? ଧୀରେ ଧୀରେ ନିଅ। ପୁରା ଗ୍ୟାସ୍ ଲୋଡ଼୍ ଟାଙ୍କିଟେ ଆମର ହାଇଦ୍ରାବାଦ ହେଇଗଲା, ତ ଆମେ ପଳେଇମୁ। ଗୋଟେ ଫୁଲ୍ ଟାଙ୍କିଟେ ଥିଲା ଗ୍ୟାସ୍ର, ଗୋଟେ ଫୁଲ୍ ଟାଙ୍କି ଥିଲା, ତ ସେ ତାକୁ ନେଲେ, ତାଙ୍କ ସାଙ୍ଗକୁ ଦେଇଦେବେ। ଆଉ ଆମର ସେ ଟାଙ୍କି କ'ଣ ହେବ? ଆମେ ତ ଯେଉଁ ଟାଙ୍କିଟେ ଚାଲୁ କରୁଛୁ ସେ ଟାଙ୍କିଟା ବି ଅଲରେଡ଼ି ଅଛି, ଆଉ ଇଣ୍ଡକ୍ସନ୍ରେ ବି ରୋଷେଇ କରୁଛୁ। ଆମର ହାଇଦ୍ରାବାଦ ଆମେ ପଳେଇବୁ, ବାଙ୍ଗଲୋର ଛାଡ଼ିଦେଲୁ, ହାଇଦ୍ରାବାଦ ବି ପଳେଇବୁ। ମୋତେ ବହୁତ ଭୋକ ହେଲାଣି। ତ ଯାଇଥିଲେ ସାଙ୍ଗଙ୍କ ଘରକୁ, ତ ମୁଁ ଆଜି କିଛି ଆଉ ରୋଷେଇ କରିନି, ଜାଣିଥିବ। ଆଉ ଜଣେ ଖାଇବ, ତାଙ୍କ ପାଇଁ ରୋଷେଇ କଲେ ଟିକେ ଇଣ୍ଟରେଷ୍ଟ ଲାଗିବ। ଆଉ ନିଜେ କିଛି କରିବାକୁ ମୋର ଖାଇବାକୁ ଟୋଟାଲି ଇଚ୍ଛା ନାହିଁ। ଯାହା ହେଲେ ଭଲ କରି ଖାଇଦିଏ। ତ ରୁଟି ଥିଲା, ମୁଁ ରୁଟି ଖାଇଦେଇ ଟିକେ କରି ଖାଇ ଦେଇଥିଲି, ଆଉ ମୁଁ କିଛି କରିନି। ତ ଏବେ ରୋଷେଇ କରିବା ପାଇଁ ତାଙ୍କୁ ପଡ଼ିବ। ବହୁତ ଭୋକ ହେଲାଣି। ଗ୍ୟାସ୍ ଦେବାକୁ ଯାଇଛନ୍ତି ସାଙ୍ଗକୁ, ଦେବେଇକିରି ଆସିଲେ ଖାଇବେ। ମୁଁ ଯାଉଛି ଫ୍ରେଣ୍ଡ, ଭାତ ବସେଇଦେବି ଜଲ୍ଦି। ଭାତଟେ ହେବ, ଛତୁ ଆଉ ଭେଣ୍ଡି କହିଛନ୍ତି, ଭେଣ୍ଡି କ'ଣ ଭଜା ହେବ, ଖାଲି ଏତିକି ହେବ, ଆଉ ଡାଲି ଟିକେ ହେବ। ଜଲ୍ଦି ସାରିଦେବି, ତାଙ୍କୁ ଭୋକ ବହୁତ ଜୋର କଲାଣି। କହିସାରିଲେଣି, ବାଟରୁ ଆସୁ ଆସୁ କହିସାରିଲେଣି, ମୋତେ ଭୋକ ଜୋର, ତୁମେ ଟିକେ କ'ଣ କର। ଓକେ ଫ୍ରେଣ୍ଡସ୍, ଯାଉଛି ରୋଷେଇ କରେ। ସେପଟରେ ଭାତ, ଏପଟରେ ଡାଲି ବସେଇଦେଲି, ଆଉ ଏବେ ଛତୁକୁ କାଟିଦେବି। ଭାତ ଅଲରେଡ଼ି ହେଇଗଲା। ଏପଟରେ ଭେଣ୍ଡି ଆଳୁ କାଟି ଦେଇଛି। ଯାହା ଯାହା ଚାହୁଁଥିଲେ ସେଇଟା ହେବା ଦରକାର, ନହେଲେ ତାଙ୍କର ମୁଡ଼୍ ଅଲଗା ହେଇଯିବ। ଦେଖନ୍ତୁ, ମୁଁ ଏତେ ତରତରରେ ଏତେ ଜଲ୍ଦି ମୁଁ ଟୋଟାଲି ରୋଷେଇ କରିପାରିବି ନା। ତାକୁ ପୋଡ଼ିଦେଲି, ପୁରା ନିଆଁ ଲାଗିଗଲାଣି, ମୋତେ ଜଣା ନାହିଁ। ଆସିଲେ ଦେଖିଲେ ମୋତେ ଗାଳି କରିବେ। ଆଟ୍ ଆ ଟାଇମ୍ ମୁଁ ଦୁଇ ସାଇଡ଼୍ରେ ବସିକି ଟୋଟାଲି ରୋଷେଇ କରିପାରିବିନି। ସେପଟରେ ଭାତ, ଏପଟରେ ଡାଲି, ଏପଟରେ ଭଜା ବସେଇଦେଲି। ତ ସେପଟରେ ଆଉ ଲକ୍ଷ୍ୟ ନାହିଁ, କପଡ଼ାଟା ଥୋଇ ଦେଇଛି, ସେ କପଡ଼ାଟା ଜଳିଗଲା। ମୋତେ ଯେତେବେଳେ ବାହାରିଲ ସାଙ୍ଗ ରୁମ୍ରେ, ଯେତେବେଳେ ବାହାରିଲ, ମୋତେ ସେତେବେଳେ ଫୋନ୍ କରିଥାନ୍ତ, ମୁଁ ତ ବସିଥିଲି, ମୁଁ କରିଦେଇଥାନ୍ତି ନା। ଆସିକିରି ରୁମ୍ରେ କହୁଛନ୍ତି ମୋତେ ଭୋକ ଲାଗିଲାଣି। ମୁଁ କ'ଣ କରିବି? ମୁଁ ଗ୍ୟାସ୍ଟା ଦେଇକିରି ଆଉଛି, ତମେ ଖାଇବାଟା କର। ମୁଁ ପଚାରିଲି, ମୁଁ କହିଲି ତମେ ଖାଇଛ ଗାଧୁଆଳେ? ବାହାରୁ ଖାଇଦେଇ ଆସିଥିଲୁ ସକାଳୁ, ଆଉ ଗାଧୁଆଳେ ରୁଟି ଥିଲା, ସୁଜି କରି ଖାଇ ଦେଇଥିଲି, ମୁଁ ଆଉ କିଛି କରିନି। ତ ସିଏ ଖାଇବେନି, ମୋତେ ଇଣ୍ଟରେଷ୍ଟ ଲାଗେନି, ଏକା କ'ଣ କରିବି, ଏକାଥରେ ରାତିକି ରୋଷେଇ କରିବି। ତ ଦେଖିଲା ବେଳକୁ ସେ ଆସି କହିଲେଣି ଖାଇବି। ଭୋକ କଲା ମାନେ ତାଙ୍କ ମୁଣ୍ଡ କାମ କରିବନି, ମୁହଁଟା ତ ପୁରା ହାଣ୍ଡି ହେଇଯାଇଥିବ, ଆଉ ମୁହଁଟା ହାଣ୍ଡି ହେଇଯାଇଥିବ, ଆଉ କିଛି ଇଏ ନାହିଁ। ସେ ଟିକେ କରିଦିଏ ତାଙ୍କ ପାଇଁ, ତାପରେ ଖୋଲୁଛି, ରୁହ। ପୁଣି କ'ଣ ଗୋଟେ ଗ୍ୟାସ୍ ଧରିକି ଆଇଲ? ଓ, ଆମ ଟାଙ୍କିଟା। ଭୋକ ଜୋରେ? ହଁ, ଭୋକ ଜୋରେ? ହଁ ଲୋ।
ଲାଇଟ୍ ଆଇଲାଣି?
ହଁ, ଲାଇଟ୍ ଆସିଲାଣି। ସ୍ମୃତି ଆମର ଆସିଛନ୍ତି ଖବର ନ ଦେଇକିରି, ଆଉ ସେଇ ନାଗି ଡାଲି ହେଇଯାଇଛି, ଡାଲି ଭଜା ଲଗେଇକିରି ଖାଇବ ହେଲା। ଡାଲି ଭଜା ଲଗେଇ ଖାଇଦବ।
ହଁ।
ଛତୁ ପରେ ହବ।
ଛତୁ ରାତିରେ ଖାଇବା କ'ଣ ଅଛି?
କିଛି ନାହିଁ।
ନା, ଖାଇବା ତ ଭୋକ ଲାଗିଲାଣି ଆଉ।
ହଉ ତାହେଲେ ଆସ, ଜଲ୍ଦି ଆସ, ବାଡ଼ି ଦେଇ ଖାଇଦେ। ମୁଁ ଖାଇବିନି, ତମେ ଖାଇଦିଅ ହେଲା। ମୁଁ ରୁଟି ଖାଇ ଦେଇଥିଲି, ମୋତେ ଇଚ୍ଛା ନାହିଁ। ବାଢ଼ି ଦିଏ ତାକୁ, ଭୋକ ଜୋର ହେଲାଣି। ସ୍ମୃତିଙ୍କର ଖାଇବା, ସ୍ମୃତି ପୁରା ଘିଅ ଡବାଟେ ଉଠେଇକିରି ଆଣିଛନ୍ତି, ଶାଶୁ ଦେଇଛନ୍ତି ଆଉ ନାଇଁ?
ଆଉ।
ହଁ, ଖାଇବା ପାଇଁ। ଆଉ ଇସ୍, ଜୋଇଁ ଖାଇଲା, ଆଉ ଟିକେ ପେଟ ଦେଖେଇବେ ନାଇଁ କି? ହଁ, ଆଉ ହଉ, ଖାଇଦିଅ। ଛତୁଟା ଟିକେ ହେଇପାରିଲା ନା ଏତେ ଜଲ୍ଦି। ଡାଲି, ଭଜା, ସାଲଡ଼, ଭାତ କେତେ ଜଲ୍ଦି କଲି ଜାଣିଛ? ତା ଦେହରେ ପୁଣି କପଡ଼ାଟା ପଡ଼ି ଦେଇଛି। ପିଆଜ କରିଦେବି। ଚାମଚଟା କ'ଣ ସେଠି ଥୋଇଛ ଏମିତି? ଫାଇନାଲି ଏବେ ଛତୁ ହେଇଗଲା। କହିଛନ୍ତି ଛତୁ, ଭେଣ୍ଡି ଭଜା, ଡାଲି ଆଉ ସାଲାଡ଼ ଖାଇବେ। ମୋତେ ନଦେଲେ ବି ଭଲ ଲାଗିବନି। ଫାଇନାଲି ଛତୁ ହେଇଗଲା। ଦେଖ, କାହିଁକି ଦେବିନି? ମୁଁ ତମ ପାଇଁ କରୁଛି, ଦେଖିଲୁ। ଆରେ ସାଇଡ଼୍ କର।
ମୁଁ ଖାଇବି ନା ମା।
ଅଳ୍ପ ଟିକେ ଚେଷ୍ଟା କର।
ହୁଁ ହୁଁ।
ଭାତ ଦେବିନି?
ଭାତ ମୁଠା ଖାଇବି, ଆଉ ଦିଅ ନା।
ଭାତ ତ ଖାଇବ, ଅଛି ଲୋ।
ଆଉ ଦରକାର ମୋ କଥା ମାନେ ଆଉ ଦରକାର ନାହିଁ, ମୁଁ ଏଟା ଖାଇବି ନା ତାହେଲେ।
ଅଛି। ପାଗଳ।
ରାତିରେ।
ଅଛି, ଆମେ 2 ଜଣ ଖାଇବୁ।
ହଉ, ରାତିରେ ଦିଆ।
ଟିକେ ଏତେ ଭୋକ, ହେଲମେଟ୍ ବାହାରେ ଥୋଇ ଦେଇକି ପଡ଼ିଯାଇଛନ୍ତି, ଖାଇବେ। ଫାଇନାଲ୍ ଯାଅ, ଗୋଟେ ଘଣ୍ଟାରେ ପୁରା ରୋଷେଇ ହେଇଗଲା। ଟ୍ୟାଲେଣ୍ଟ ଅଛି ରୋଷେଇରେ, ନାଇଁ? ହଁ ନା ତ। ମାନେ ଜାଣିଥିବେ ଆପଣମାନେ, ରୋଷେଇ ପଡ଼େ ମାନେ ଛୁଙ୍କ ମାଇଲା ବେଳକୁ ଯେଉଁ ମସଲା, ଯେଉଁ ରାଗ, ନାକ ଗୋଟେ ବି ପାଣି ବାହାରି ପାରେ। ଏଇଟା କେତେ କଷ୍ଟ ରୋଷେଇ କରିଛି ଜାଣିଛ? ବଢ଼ିଆ ହେଇଛି, ସବୁ ଭଲ ହେଇଛି। ତମେ ତ ଭଲ ନ ହେଇଥିଲେ କହିବ ଭଲ ହେଇଛି। ମୁଁ ତମ କଥା ଜାଣିନି ନା?
ନା।
ହଁ, ମୁଁ ଜାଣିଛି, ମୁଁ ଜାଣିଛି ତମ କଥା। ଭଲ ନ ହେଇଥିଲେ ସେ କହିବେ ଭଲ ହେଇଛି ବୋଲି। ହେଇଗଲା ଆମର। ଏବେ 6ଟା ବାଜିଛି, ରୋଷେଇ କମ୍ପ୍ଲିଟ୍। ଏବେ ଖାଲି କ'ଣ କରିବ? ମାନେ ଖାଇବା ପିଇବା ସରିଲା ବୋଲି ଶୋଇପଡ଼ିବ ଯାଇକିରି।